ଏଇଟା ବର୍ତ୍ତମାନ ଆମ ହୋଟେଲ ପାଖର ବିଚ୍ଟା।
Private beach.
ଆଉ ଏଇଟା ପ୍ରାଇଭେଟ୍ ବିଚ୍। ଆଉ କାଲି ବୁଲାବୁଲି ଆକ୍ଚୁଆଲି ସରିଯାଇଥିଲା, ସୋ ଆଜି ପଳେଇ ଆସିଛୁ ଟିକେ ଏଇ ପ୍ରାଇଭେଟ୍ ବିଚ୍କୁ। ଆଣ୍ଡ ଦେଖନ୍ତୁ କେତେ ସୁନ୍ଦର ହେଇଛି ବିଚ୍। ଏତେ ଲୋକ ବି ନାହାନ୍ତି, କ୍ରାଉଡେଡ଼ ନାହିଁ, ସୋ ଆରାମସେ ଆସିକି ଏନ୍ଜୟ କରିକି ଯାଇପାରିବେ। ସୋ ଆମେ ପଳେଇ ଆସିଲୁ ବ୍ରେକଫାଷ୍ଟ କରିକି। ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଆଜି ପାଗଟା ବି ଟିକେ ଭଲ ଅଛି। ଆଜି ନରୱେରେ ଓସ୍ଲୋରେ ଥର୍ଡ଼ ଡେ ଆଣ୍ଡ ଏବେ ଟାଇମ୍ ହେଲାଣି 11ଟା। ଆଉ କାଲି ତ ପ୍ରାୟ ବୁଲାବୁଲି ସରିଯାଇଥିଲା ଆଣ୍ଡ ଏବେ ଆମ ଯେଉଁଠି ହୋଟେଲ ନେଇଥିଲୁ ତା'ର ପ୍ରାଇଭେଟ୍ ବିଚ୍ରେ ଆସିକି ଟିକେ ବୁଲୁଥିଲୁ। ବୁଲାବୁଲି ସରିଲା, ଏବେ ଯାଉଛୁ। ଆଉ ବି ଟିକେ ଟିକେ ଜାଗା ବାକି ଅଛି, କାହିଁକିନା 1:30ରେ ଆମର ପୁଣି ୱାପସ ବସ୍ ନେଇକି ଯିବାର ଅଛି ଷ୍ଟକହୋମ୍, ପୁଣି ସେଠୁ ଫ୍ଲାଇଟ୍ ଅଛି ବେଲଜିୟମ୍। ଏବେ ଆମେ ଆସିଗଲୁ ସେଣ୍ଟ୍ରାଲକୁ, ଓସ୍ଲୋର ମେନ୍ ସେଣ୍ଟର। ଆଣ୍ଡ ଏଠିକାର ଭ୍ୟୁ ମୁଁ ଦେଖେଇ ଦେଉଛି। ଖାଲି ବିଲ୍ଡିଂ ହିଁ ବିଲ୍ଡିଂ ଆଣ୍ଡ ହୋଟେଲ ତ ଭରି ପଡ଼ିଛି ପୁରା। ଆଣ୍ଡ ଆପଣ ବ୍ଲଗ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ।